ଜୟ ଜଗନ୍ନାଥ ସାଙ୍ଗମାନେ। ତ ଶୁଭ ସନ୍ଧ୍ୟାବେଳ, ସନ୍ଧ୍ୟାବେଳ ହେଇ ଆସିଲାଣି। ଆଉ ଦେଖିପାରୁଥିବେ, ମା ଝିଅ ଟିକେ ହାଇ କରିଦିଅ। ଦେଖିବ ତ, ସେ ମୁହଁ ବୁଲେଇ ଦେଉଛି। ତ ବର୍ତ୍ତମାନ ବାଜିଗଲେ, ମୁଁ କହୁଛି, ଭାବୁଛି 4 5ଟା ହେଲାଣି ବର୍ତ୍ତମାନ। ତ ବର୍ତ୍ତମାନ ତ ସୁନା ମାମର ବୁଲୁଛନ୍ତି ତାଙ୍କ ମାମାଙ୍କ ସହିତ, ମାନେ ଲୋପାମୁଦ୍ରା ତାଙ୍କୁ ବୁଲଉଛନ୍ତି। ଅନେଇଲ, ଅନେଇଲ, କ'ଣ ହେଉଛି ଦେଖୁଛି, କ'ଣ ହେଉଛି ଏଥିରେ। ମୋବାଇଲ ଦେଲେ ମାନେ ସଇଲା, ମୋବାଇଲ ଦେଖିଲେ ଆଉ ଛାଡ଼ିବନି। ଆଉ ବର୍ତ୍ତମାନ ଚାଲ। ହଁ, ଟିକେ ନାକୁ ଧରିଥିଲା। ଆଉ ଦେଖିପାରୁଥିବେ, ପାଗ ବଢ଼ିଆ ମସ୍ତ ଅଛି ପୁରା। ଆମ୍ବ ଚାରିଆଡ଼େ ପୁରା। ଏ ବର୍ଷ ଆମ୍ବ ଏତେ ହେଇଛି ଯେ ପୁରା ଚାରିଆଡ଼େ ଫୁଲଫିଲ୍ ପୁରା ଆମ୍ବ। ଆମ୍ବ ଖାଇକି ବିରକ୍ତିଆ ଲାଗିଲା। ଆଉ ଏଇ ଟାଇମ୍ଟା ମସ୍ତ ଲାଗେ ଖରା ଦିନର, ଯେହେତୁ 5ଟା ହେଇଛି। ତ ବର୍ତ୍ତମାନ ଏଇ ଟାଇମ୍ରେ କାହିଁକି ଭଲ ଲାଗେ ନା, ଖରା ଜଷ୍ଟ ଗଲା, ମାନେ ଖରାଟା କ'ଣ ହେଉଛି, ଖରା କମିଗଲାଣି ପୁରା, ଥଣ୍ଡା ଥଣ୍ଡା ବର୍ତ୍ତମାନ ଲାଗୁଛି। ଏଇଟା ହେଉଛି କଥା। ବର୍ତ୍ତମାନ ଚାଲନ୍ତୁ ବାର୍ଡ଼ସ୍ ରୁମ୍ରେ ବି ବାର୍ଡ଼ ମାନେ ବି ବହୁତ ଆରାମରେ ଅଛନ୍ତି, ଖାଇବା ପିଇବା। ହଁ, ଦେଖିପାରୁଥିବେ ନାଳ ବନ୍ଧରେ ଟିକେ ବୁଲି ନ ବୁଲିଲେ, ଘରେ ରହିଲେ ମାନେ ଖାଲି ଚିଡ଼ଚିଡ଼ି ହେବ। ଆଉ ସନ୍ ଦେଖିପାରୁଥିବେ, ଆମର ସୂର୍ଯ୍ୟାସ୍ତ ପୁରା ହେବା ଉପରେ। ଆଉ ଆମେ ଏଇଠି ବୁଲିକି ଟିକେ ପହରା ଦେଉଛୁ। ଆଉ ଚଢ଼େଇ ଘରେ ତାପରେ କାମ ହେବ, ବାସନ ଫାସନ ଲୋପାମୁଦ୍ରା ମାଜିବେ, ମୁଁ କାଢ଼ି ଦେଇଛି। ସେ ତାଙ୍କର ପାଣି ବାସନ କାଢ଼ି ଦାନା କାଢ଼ିକି ମାଜିବେ। ଆଉ ସେତିକି ହେଉଛି କାମ। ଧନ, ସେ କ'ଣଟା ତଳେ ଦେଖିଛି, କ'ଣ ଅଛି ତଳେ?
ବସ୍ତା ଟେକିବ।
ବସ୍ତା, ଓହୋ। ଦେଖିପାରୁଥିବେ, ଆଉ ଘରର ଆମର ଭ୍ୟୁଜଟା ଆପଣମାନେ ଦେଖିପାରୁଥିବେ, ପୁରା ମସ୍ତ ଆସୁଛି। ଏଇଠି ବାଲି ପଡ଼ିଛି, ବହୁତ ସାରା ଇଏ ହେଇଛି, ଆପଣମାନେ ଦେଖି
ଗୋଡ଼ରେ ସେ ଚାଲୁଛି ତ।
ଦେଖିପାରିବେ, ଦେଖିପାରୁଥିବେ। ଆଉ ବୋଉ ଆମର ସେଠି ପୁରା ବସିଛନ୍ତି, ମାନେ ବୁଲୁଛନ୍ତି। ମୁଁ ଟିକେ ବାର୍ଡ଼ ରୁମ୍ରୁ ଦେଖେଇଦିଏ। ତ ବର୍ତ୍ତମାନ ଯିବା ଆମେ ବାର୍ଡ଼ ଘରକୁ, ବାର୍ଡ଼ ମାନେ କ'ଣ କରୁଛନ୍ତି ଦେଖିବା। ଦେଖିପାରୁଥିବେ, ଆଉ ଏପଟ ଦେଖିପାରୁଥିବେ, ଘର ପୁରା ଅଳିଆ ହେଇ ପଡ଼ିଛି, କାହିଁକି ନା କାମ ଚାଲିଥିଲା ଯେହେତୁ କେଜ୍ କାମ, ଆଉ ଯେଉଁ ଜାଲି କଟା ହେଇଥିଲା, ପଟା ବହୁତ ସାରା ବାହାରିଲା, ଆଉ ବକ୍ସ ବି ବହୁତ ସାରା ଗଦା ହେଇଛି। ଆପଣମାନେ ଦେଖିପାରୁଥିବେ, ଅଳିଆ ହେଇ ସଫା ହେଇଯିବ କିନ୍ତୁ ବହୁତ କମ୍ ସମୟରେ। ଦେଖିପାରୁଥିବେ, ଆଉ ଏପଟ ଜାଗାଟା ପୁରା ପୁରା କ୍ଲିନ୍ ହେଇଯିବ। ଏଇଟା ପୁରାପୁରି ପକ୍କା ହେଇଯିବ, କାହିଁକିନା ନହେଲେ ଅସନା ହେବ, ସାପ ରହିବେ। ସେଥିଲାଗି ପୁରା କ୍ଲିନ୍ ହେଇଯିବ। ଆଉ ଏପଟ ପଟଟା ମୁଁ ଭାବୁଛି ଟୋଟାଲ୍ ପଟରେ ଏଇଟା ଟୋଟାଲ୍ ବାଉଣ୍ଡ୍ରି ଦିଆହେଇଯିବ, ସିମେଣ୍ଟର ଯେଉଁ ମିଳୁଛି। ଟୋଟାଲି ଏଇ କାନ୍ଥରୁ ଆରମ୍ଭ କରି ପୁରା ଭିତରଟା ଏପଟ ବି ରହିବନି ଆଉ ଅଳିଆ। ଅଳିଆ ନ ରହିଲେ କ'ଣ ହେବ ନା, ସାପର ଭୟ ଆଉ ରହିବନି। ତ ସାପ ଯେଉଁ ଆତଙ୍କ ସୃଷ୍ଟି କରୁଛନ୍ତି, ସେ ଭୟଟା ଆଉ ଆସିବନି। ପୁରା ଆମର ଟୋଟାଲ୍ ଯେତିକି ଯାକେ ଅଛି ବାଉଣ୍ଡ୍ରି, ସେତିକି ବାଉଣ୍ଡ୍ରିରେ ଏ ଭିତରଟାକୁ ପୁରା ଟୋଟାଲ୍ ସଫା କରିଦେବାର ଅଛି। ଚାହିଁଲେ ଆମେ ଗଛ ଫଛ ସବୁ ଥୋଇପାରିବା ତା ଭିତରେ। ଏଠି ଦେଖିପାରୁଥିବେ, ବିଲେଇ ବୁଲୁଛି। ବର୍ତ୍ତମାନ ବାହାରର ଭ୍ୟୁଜଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବାହାରର ଭ୍ୟୁଜ୍ ହେଇ। ଆଉ ଏଇଟା କଲର୍ ଫଲର୍ ଦିଆ ହେଇ ଟିକେ ଭଲ ହେବ, କିନ୍ତୁ ପଇସା ପତ୍ର ତ ସବୁ ତ ଏବେ ହେଲା କାମ, ହଠାତ୍ ଏତେ ହେଲା ଯେ ପଇସା ଆରେଞ୍ଜ କରିକି ବହୁତ କଷ୍ଟରେ ମୁଁ କରିଛି ଏ ଘର। ନୁହେଁ କି ମୋ ପାଖରେ ପଇସା ଥିଲା ମୁଁ କରିଦେଇଛି, ମୁଁ ବହୁତ କଷ୍ଟରେ ଯେତେ ଆରେଞ୍ଜ କରିଛି ପଇସା ମୁଁ ଜାଣିଛି। କିନ୍ତୁ ଘର ଯେହେତୁ ସାପ ପଶିଥିଲା ମାନେ ଭାଙ୍ଗିବା ତ କମ୍ପଲସରି, ସେଥିଲାଗି ଭଙ୍ଗା ଭଙ୍ଗି ହେଇ କରିବାକୁ ପଡ଼ିଲା ଏମର୍ଜେନ୍ସିରେ। ତ ଏମିତି ନାହିଁ କି ମୋ ପାଖରେ ପଇସା ଥିଲା ମୁଁ କରିଦେଇଛି, ପଇସା ନଥିଲା, ପଇସା ଆରେଞ୍ଜ କରାହେଇକି କରାହେଲା। ତା ଦେହରେ ବି ଯାହାର ବାକି ବୁକର ପଇସା ଥିଲା, ସେମାନେ ସବୁ ହିଂସାତ୍ମକ ଭାବ ଇଏ କରି ଆପଣେଇ ସେମାନେ ସବୁ ପଇସା ପତ୍ର ମାଗୁଛନ୍ତି। ବିଶେଷ ତ କାହାର ପଇସା ନାହିଁ, ଆଉ ଜଣଙ୍କର ହିଁ ପଇସା ଅଛି। ସେ ଜଣଙ୍କର ପଇସା କିଛିଟା ଅଛି, ତାର ଦେଇଦେଲେ ଗଲା। କାହିଁକିନା ସେମାନେ ଭାବୁଛନ୍ତି ଯେ ମୁଁ ଘର କରିକି, ମାନେ ଘର କରିଦେଲି ଭୁସ୍କି, ମାନେ ମୋ ପାଖରେ ପଇସା ଅଛି। ପଇସା ନାହିଁ, ବାର୍ଡ଼ ସେଲିଂ ଚାଲିଛି, କିସ୍ତି ବି ଦିଆ ଚାଲିଛି ତା ଦେହରେ ଘର। କାହିଁକିନା ମୁଁ ଖୋଲା ଲୋକ, ଆପଣମାନେ ଜାଣିଛନ୍ତି, ମୁଁ ଯାହା ହୁଏ ଓପନଲି କୁହେ। ମୋର କୌଣସି ଟଙ୍କାଟା ସେଭିଂ କରିବାର ନାହିଁ। ଯାହା ହେଉଛି ମାନେ ଇଏ ସେଇଥିରୁ ସେଇ ପଇସା ସବୁ ଦିଆହେଉଛି। ଆଉ ଗୋଟେ ବହୁତ ବଡ଼ ରିସ୍କ ମୁଁ ନେଇଗଲି ଲୋନ୍ ହେରିକା କରିକି, ତ ଆପଣମାନେ ଦେଖିଥିବେ। କିନ୍ତୁ ସବୁକିଛି ଭଗବାନଙ୍କ ଦୟାରୁ ଠିକ୍ଠାକ୍ ଚାଲିଛି। ଆଉ ଆପଣମାନେ ବି ବହୁତ ସପୋର୍ଟ ମୋତେ ଦେଇଛନ୍ତି, ସେତିକି ବଡ଼ ଜିନିଷ ମୋ ପାଇଁ। ଏତେ ସପୋର୍ଟ କେବେ କେଉଁ ୟୁଟ୍ୟୁବରକୁ ମିଳିନଥିବ, ଯେତିକି ସପୋର୍ଟ ଆପଣମାନେ କରୁଛନ୍ତି। ଆଉ ଏତିକି ହେଉଛି ବଡ଼ କଥା, ଖୁସି ଲାଗେ ମୋତେ, ଆଉ ମୋଟିଭେସନ୍ ବି ଏଥିପାଇଁ ଲାଗୁଛି ବହୁତ। ଯିଏ ଯେତେ ଲୋକ ବିରୋଧ କଲେ ମଧ୍ୟ କିଛି ମାନେ ପଜିଟିଭନେସ୍ ଯେଉଁ ଆସୁଛି, ସେତିକି ଜିନିଷ ବହୁତ ଭଲ ଲାଗୁଛି। ବର୍ତ୍ତମାନ ଚାଲନ୍ତୁ ଭିତରେ ଦେଖିବା ଆମ ବାର୍ଡ଼ ମାନେ କ'ଣ କରୁଛନ୍ତି। ବାର୍ଡ଼ ମାନେ ସବୁ ଖୁସିରେ ଖୁସିରେ ଅଛନ୍ତି। ଚାଲନ୍ତୁ, ମୁଁ ତାଙ୍କୁ ଦେଖେଇ ଦେଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ଏଇଟା ହେଉଛି ଆମର ବଜିଜ୍ କଲୋନୀ। କାମ ଅଧା ହେଇ ପଡ଼ିଛି, କିନ୍ତୁ କାମ ଆହୁରି ଆଗକୁ ହେବ। ଯେହେତୁ ଟିକେ ଫାଇନାନ୍ସିଆଲ ଇସ୍ୟୁ ଏବେ ଚାଲିଛି, ସେଥିଲାଗି ମୁଁ ଏଇଟା କାମଟା ଟିକେ ଅଧା ରଖିଛି। ତ ଏଠି କଲେ ଏଠି ବଜିଜ୍ ମାନେ ଛଡ଼ା ହେବେ। ଆଉ ଏଠି ଦେଖନ୍ତୁ ଗୋଟେ ଖୁବସୁରତ ପେୟାର।
ଗୋଟେ ଅଛି ଆମର କୋବାଲଟ, ଆଉ ଗୋଟେ ଅଛି ଗୋଟେ ଭାଓଲେଟ୍। ଦେଖନ୍ତୁ, ବହୁତ ଜବରଦସ୍ତ ପେୟାର। ଏଇଟା ହେଉଛି ୟୁଇଙ୍ଗ ଅଫଲାଇନ୍ର ପେୟାର। ଇଏ ମଧ୍ୟ ବଢ଼ିଆ ବ୍ରିଡ଼୍ କରନ୍ତି। ଆଉ କଲର୍ ଦେଖନ୍ତୁ, ପୁରା ୟୁଇଙ୍ଗ ଅଛନ୍ତି, ପୁରା ଶିଉଳି କଲର୍ ଯାହା କହନ୍ତି। ଏଇଟା ହେଉଛି ସବୁଠାରୁ ହାଇ କ୍ୱାଲିଟି ଗ୍ରୀନ୍ ୟୁଇଙ୍ଗ ଅଫଲାଇନ୍। ଆଉ ଏଠି ଦେଖନ୍ତୁ, ଗୋଟେ ଲାଗିଛି ୟେଲୋ ବୁଲ୍ ସହିତ ଗ୍ରୀନ୍ ଫିସର୍, ଜବରଦସ୍ତ ପେୟାର ଏଇଟା ମଧ୍ୟ। ମୁଁ ଯେତିକି ପେୟାର ରଖିଛି, ସବୁ ବଢ଼ିଆ ବଢ଼ିଆ ପେୟାର। ଆଉ ଭଲ ପେୟାର ଚାରି ପାଞ୍ଚ ପେୟାର ମୁଁ ସେଲ୍ କରିଦେଇଛି ଫିସର୍ର। ଆଉ ରୋଜି ବି ଭଲ ଭଲ ପେୟାର ମୋ ପାଖରେ ଅଛି ଏବେ ବି। ଦେଖନ୍ତୁ, ଏଇଟା ହେଉଛି ଆକୁଆ ହ୍ୱାଇଟ୍ ଫେସ୍। ମୋର ଏ ପେୟାରଟି ବହୁତ ପସନ୍ଦ। ଏଇ ଯେଉଁ ଲଭ୍ ବାର୍ଡ଼ ରୋଜିର ଏଇ କଲର୍ଟା ମୋତେ ବହୁତ ପସନ୍ଦ, ଆଉ ବହୁତ ଷ୍ଟ୍ରଙ୍ଗ ବାର୍ଡ଼ ମଧ୍ୟ ଏଇ ଯେଉଁ କଲର୍ରେ ଯେଉଁ ବାର୍ଡ଼ ଥାନ୍ତି। ଏଇଟା ଦେଖନ୍ତୁ, ଫିଞ୍ଚେସ୍ଙ୍କର ବ୍ରିଡ଼ିଂ ସେଟଅପ୍। ଆଉ ଫିଞ୍ଚେସ୍ ମାନେ ଅଲରେଡ଼ି ଭଲ ବ୍ରିଡ଼୍ କରୁଛନ୍ତି। ସବୁ ଅଣ୍ଡା ପ୍ରାୟ ଦେଇଥିବେ, କିନ୍ତୁ ଚେକିଂ କରିହେଉନି। ତା ଭିତରେ ମୋବାଇଲ ପୁରେଇଲେ ମାନେ ସେ ଭୁସ୍କି ଉଡ଼ି ବାହାରକୁ ପଳେଇ ଆସୁଛନ୍ତି। ତ ସେଥିଲାଗି ମୁଁ କିଛି ଚେକିଂ କରୁନି, ବାସ୍ ଛାଡ଼ି ଦେଇଛି। ଯେତିକି ଛୁଆ ବାହାରିବେ ବାହାରିବେ। ଖାଇବା ପିଇବା ଦିଆଯାଉଛି, ତେଣିକି ତାଙ୍କର ବ୍ରିଡ଼ିଂ ଯାହା ହେଉଛି। ଏଠି ଦେଖନ୍ତୁ, ଏଇଟା ଜେବ୍ରା ଫିଞ୍ଚେସ୍, ପୁରା ଜେବ୍ରା ଫିଞ୍ଚେସ୍। ମେଲ୍ ବି ଜେବ୍ରା ଆଉ ଏଇଟା ବି ଫିମେଲ୍ଟା ବି ସେଇଆ। ଏଇଟା ଟିକେ ବ୍ଲାକ୍ ଟାଇପ୍ର ବ୍ଲାକ୍ ଜେବ୍ରା ଅଛି, ଏଇଟା ଟିକେ ଲାଇଟ୍ କଲର୍ର ଫିମେଲ୍ଟେ ଅଛି। ଆପଣମାନେ ଦେଖନ୍ତୁ, ବସାରୁ ସେ ବାହାରୁଛି। ଏଇଟା ପୁରା ହ୍ୱାଇଟ୍ ଫିଞ୍ଚେସ୍ ଦେଖନ୍ତୁ, ମେଲ୍ ଫିମେଲ୍ କନଫର୍ମ ଅଛନ୍ତି। ଆଉ ଏଠି ବି ଦେଖନ୍ତୁ, ନେଷ୍ଟ ଦେଖାହେଉଛି, କିନ୍ତୁ ତାଙ୍କୁ ଦେଖାଉନି। ହଁ, ଗୋଟେ ଭଲ କଲର୍ର ପେୟାର ଏଠି ଅଛି। ଏଠି ଦେଖନ୍ତୁ, ଗୋଟେ ପେୟାର ଲାଗିଛି। ସବୁ ତାଙ୍କ ବସା ନିଜେ ନିଜେ କରିଛନ୍ତି, ମୁଁ କରିନି। ମୁଁ ବାହାରେ ଥୋଇ ଦେଇଥିଲି, ସେ ତାକୁ ନେଇ ଛାଁ ଛାଁ କରିଛନ୍ତି। ଆଉ ଏଠି ଅଛନ୍ତି ଜାଭା ଦୁଇ ପେୟାର, ଯେଉଁଟାକି ଗିଫ୍ଟରେ ଦିଆଯିବ ଗୋଟେ ପେୟାର ତା ଦେହରୁ। ଏଠି ଅଛନ୍ତି ହ୍ୱାଇଟ୍ ପେୟାର ଗୋଟେ, ୟା ଭିତରେ ମଧ୍ୟ ହ୍ୱାଇଟ୍ ପେୟାର ଗୋଟେ। ଦେଖନ୍ତୁ ଏଇ ତ ସମସ୍ତେ ସମସ୍ତଙ୍କ ବ୍ରିଡ଼ିଂରେ ବର୍ତ୍ତମାନ ବ୍ୟସ୍ତ। ଆଉ ଏଇଟା ଦେଖନ୍ତୁ, କକାଟେଲ୍ ଅଛି ବ୍ରିଡ଼ିଂ ପେୟାର ସେଲ୍ ପାଇଁ। ପର୍ଲର ହେବ ଫିମେଲ୍ ଆଉ ବ୍ଲାକ୍ର ହେବ ମେଲ୍। ଯଦି କାହାର ଦରକାର, ଆପଣମାନେ କହିବେ। ଅଲରେଡ଼ି ଭାଇ ଜଣେ ରାଉରକେଲାର କଥା ହେଇଛନ୍ତି ନେବା ପାଇଁ। ତ କାଲି ସକାଳେ ସେ କହିଛନ୍ତି ଯେ ମୋତେ ଫାଇନାଲ୍ କରି କହିବେ ବୋଲି। ଯଦି ତା ଭିତରେ ଆପଣମାନେ ଜଣେଇବେ, କନଫର୍ମ କରିବେ, ତାହେଲେ ଅଲଗା କଥା, ନଚେତ୍ ସେ ଭାଇ କାଲି କଥା ହେଲେ ଯାହା ହେବ। ଏଇଟା ଦେଖନ୍ତୁ, ଗୋଟେ ବ୍ରିଡ଼ିଂ ପେୟାର। ଏଇଟା ଅଲରେଡ଼ି ଅଣ୍ଡା ଦେବ। ଅଣ୍ଡା ଅଲରେଡ଼ି ବହୁତ ଦେଇକି ଛୁଆ ବି ଫୁଟେଇଛି। ଆଉ ଆରି ଛୁଆକୁ ହିଁ ସାପ ଗୋଟେ ଗିଳିଥିଲା। ଆଉ ଏବେ ପୁଣି ସିଏ ଅଣ୍ଡା ଦେବ, ଟାଇମ୍ ଲାଗିବ ଟିକେ, କିନ୍ତୁ ଦେବ ନିଶ୍ଚିତ ଭାବରେ। ଆଉ ୟା ତଳେ ଦେଖନ୍ତୁ, ଏଇଟା ମୁଁ ରଖିଛି କିଛିଟା ଛୁଆ, ଫିମେଲ୍ ଦୁଇଟା, ମେଲ୍ ଦୁଇଟା, ମୋର ଫ୍ୟୁଚର୍ ପାଇଁ। ଏଇଟା ତ ଏବେ ବ୍ରିଡ଼ିଂ ହେଇପାରିବନି, କିନ୍ତୁ ଏଇଟା ଆଉ ଟିକେ ଟାଇମ୍ ଲାଗିବ ଆଙ୍କ ବ୍ରିଡ଼ିଂ ପାଇଁ। ଲେମନ୍ର ଫିମେଲ୍ ଗୋଟେ ଅଛି, ଲୁଟିନୋର ଫିମେଲ୍ ଗୋଟେ, ଆଉ ଲୁଟିନୋ ମେଲ୍ ଗୋଟେ, ପାଏଡ଼ରେ ଗୋଟେ ମେଲ୍ ଅଛି। ଏଇଟା ମୁଁ ଫ୍ୟୁଚର୍କୁ ରଖିଛି କକଟେଲ୍ ବ୍ରିଡ଼ିଂ କରିବା ପାଇଁ। ଆଉ ଏଠି ଯେଉଁ ଦେଖୁଛନ୍ତି ସେଟଅପ୍, ଏଇଟା ଟୋଟାଲ୍ କମ୍ପ୍ଲିଟଲି ରୋଜି ଲଭ୍ ବାର୍ଡ଼ଙ୍କର ସେଟଅପ୍। 10 ପେୟାର ରୋଜି ଆଦେହରେ ଅଛନ୍ତି। ଆଉ ବାହାରେ ସେଠି ସେପାରେଟ୍ କେଜ୍ରେ ଗୋଟେ ଅଛି, ସେଇଟା ହେଉଛି ଗୋଟେ ଆକୁଆ ହ୍ୱାଇଟ୍ ଫେସ୍। ଟୋଟାଲ୍ ସମୁଦାୟ 11 ପେୟାର ରୋଜି ଲଭ୍ ବାର୍ଡ଼ ଅଛନ୍ତି ବ୍ରିଡ଼ିଂରେ। ଆଉ ବକ୍ସ ତାଙ୍କୁ ଦିଆଯିବ, ମାଠିଆ ଦିଆଯିବ ନାହିଁ, କାହିଁକିନା ବକ୍ସରେ ଭଲ ବ୍ରିଡ଼ିଂ କରିବେ ମାଠିଆ ଅପେକ୍ଷା। ମାଠିଆଟା କ'ଣ ହେବ ନା, ମାଠିଆରେ ଅଣ୍ଡା ଫର୍ଟାଇଲ୍ ହେବାଟା ଚାନ୍ସେସ୍ କମ୍, କିନ୍ତୁ ବକ୍ସରେ ବ୍ରିଡ଼ିଂ ହେବାଟା ଅଣ୍ଡାଟା ଭଲ ଆସିବ। ଆଉ ଆମର ରୋଜି ହେଉ କି ଫିସର୍ ହେଉ, ସବୁ ତ ହ୍ୟାଣ୍ଡ ଫିଡ଼ିଂ ଉଠାଯିବେ, ସେଥିପାଇଁ ଛୁଆ ବାହାରିବାରେ ଟେନସନ୍ ନାହିଁ ଆମର। ଏଠି ଦେଖନ୍ତୁ, ଗୋଟେ ରୋଜି ଅଫଲାଇନ୍ ସହିତ ଅଛି କ୍ରିମିନୋ ହ୍ୱାଇଟ୍ ଫେସ୍। ଆଉ ଫିମେଲ୍ଟିକୁ ଦେଖନ୍ତୁ, କ୍ରିମିନୋ ହ୍ୱାଇଟ୍ ଫେସ୍ କେତେ ଜବରଦସ୍ତ କ୍ୱାଲିଟିର। ଆଉ ଏଠି ଦେଖନ୍ତୁ, ସେଇ କ୍ରିମିନୋ ହ୍ୱାଇଟ୍ ଫେସ୍ର ଅଛି ଫିମେଲ୍, ଆଉ ମେଲ୍ ଅଛି ରୋଜି ପିଚ୍ ଫେସ୍। ଆପଣମାନେ ଦେଖିପାରୁଥିବେ, ରୋଜି ପିଚ୍ ଫେସ୍ର ମେଲ୍ ଆଉ ଫିମେଲ୍ ହେଉଛି କ୍ରିମିନୋ ହ୍ୱାଇଟ୍ ଫେସ୍। ପେୟାର ସବୁ ଆପଣ ବାରିପାରିବେନି ରୋଜିର ଯେଉଁ ସବୁ ପେୟାର ଅଛନ୍ତି। ଏଠି ଦେଖନ୍ତୁ, ଗୋଟେ ପାଏଡ଼ରେ ଲାଗିଛି କ'ଣ ନା ଆମର ମୋଭ୍ର ମେଲ୍ ଆଉ ପାଏଡ଼ର ଫିମେଲ୍ ଦେଖିପାରୁଥିବେ। ମୁଁ ଚାହୁଁଛି ଏବେ ସେ ଖାଇ ପିଇକି ଆରାମ କରନ୍ତୁ, ବ୍ରିଡ଼ିଂ ପଛରେ ହେବ। ଏଠି ଦେଖନ୍ତୁ, ଏଇଟା ହେଉଛି ଲୁଟିନୋ ଅଫଲାଇନ୍ ଲଭ୍ ବାର୍ଡ଼, ରୋଜି ଲୁଟିନୋ ଅଫଲାଇନ୍। ଏଇ ମଧ୍ୟ ମେଲ୍ ଯେମିତିଆ ଫିମେଲ୍ ବି ସେମିତିଆ, ପୁରା ଏକା ଟାଇପ୍ର ଦେଖିବା ପାଇଁ ଯୋଡ଼ାଟା। ଆଉ ଏଠି ଦେଖନ୍ତୁ, ଗୋଟେ ଲାଗିଛି ପାଏଡ଼ରେ ଲାଗିଛି ପାଏଡ଼, ୟେଲୋ ପାଏଡ଼ରେ ଲାଗିଛି ପାଏଡ଼। ଫିମେଲ୍ଟା ହେଉଛି ପାଏଡ଼ ଆଉ ୟେଲୋଟା ଯେଉଁ ଅଛି ସେଇଟା ହେଉଛି ମେଲ୍ଟେ। ଆଉ ଏଇଟା ହେଉଛି ଦେଖନ୍ତୁ, ଗୋଟେ ଲୁଟିନୋ ପିଚ୍ ଫେସ୍ ସହିତ ରୋଜି ପିଚ୍ ଫେସ୍। ଫିମେଲ୍ଟା ହେଉଛି ଲୁଟିନୋଟା ଆଉ ମେଲ୍ଟା ହେଉଛି ପିଚ୍ ଫେସ୍ଟା, ରୋଜିଟା। ଏଇଟା ହେଉଛି କଥା। ଆଉ ଏଠି ଦେଖନ୍ତୁ, ଗୋଟେ ଆକୁଆ ହ୍ୱାଇଟ୍ ଫେସ୍ ସହିତ ଲାଗିଛି ରୋଜି ପିଚ୍ ଫେସ୍, ଭଲ କଲର୍ର। ଆଉ ଫିମେଲ୍ଟେ ବଢ଼ିଆ ଫିମେଲ୍ଟେ ଏଇଟା, ଆକୁଆ ହ୍ୱାଇଟ୍ ଫେସ୍ଟେ ବଢ଼ିଆ ଫିମେଲ୍ଟେ ଗୋଟେ ଅଛି। ଏଇଟା ଦେଖନ୍ତୁ, ମୋ ମେଲ୍ ସହିତ ଲାଗିଛି ପାଏଡ଼ର ଫିମେଲ୍। ଦେଖନ୍ତୁ, ଏଇ କଲର୍ ପୁରା ଜବରଦସ୍ତ, ବ୍ରିଡ଼ିଂ ବି ଭଲ ନିଶ୍ଚିତ ଆସିବ। ଏଠି ଦେଖନ୍ତୁ, କକଟେଲ୍ ଲାଗିଛି ଗୋଟେ ପେୟାର, ଅଲରେଡ଼ି ସେ ଅଣ୍ଡାରେ ବସିଛି ଫିମେଲ୍, ଆଉ ମେଲ୍ଟେ ତାର ବସିଛି। ଆଉ ଗୋଟେ ଏକ୍ସଟ୍ରା ମେଲ୍ ଆ ଭିତରେ ମୁଁ ରଖିଛି, ତାକୁ ମୁଁ ଛାଡ଼ିନି, ଛାଡ଼ିଦେବି ବହୁତ ଜଲ୍ଦି ବାହାରେ ନେଇକି। ଏଇଟା ଦେଖନ୍ତୁ, 4 ଫୁଟ ଲମ୍ବା ଅଛି, 2 ଫୁଟ ଚଉଡ଼ା ଅଛି। ଏଥିରେ କକଟେଲ୍ ବ୍ରିଡ଼ିଂ ଭଲ କରିବ। ଦେଖନ୍ତୁ, ଏଇ କକଟେଲ୍ ପାଇଁ ଏଇଟା ବେଷ୍ଟ ବ୍ରିଡ଼ିଂ। ଆଉ କକଟେଲ୍ ଅଣ୍ଡା ଧରିକି ବସିଛି, ଆପଣମାନେ ଦେଖିପାରୁଥିବେ। ଛୋଟ ବକ୍ସ ହେଇଗଲା, ଏଇ ବକ୍ସ ସବୁ କଢ଼ା ହେବ, ବଡ଼ ବକ୍ସ କକଟେଲ୍କୁ ଦିଆଯିବ। ଆଉ ଚୁଇଁ ମୁଇଁ ବି ତାଙ୍କର ଖାଇବା ପିଇବା ଦେଇ ପୁରା ମସ୍ତ ଭାବରେ ଅଛନ୍ତି।
ଆଉ ଅଣ୍ଡା ତ ଦେଇଥିଲା ତିନିଟା, ଗୋଟେ ଫଟେଇ ଦେଇଥିଲା, ଦୁଇଟା ଅଣ୍ଡା ଆଉ ଅଛି। ତ ଦୁଇଟା ଅଣ୍ଡାରେ ଛୁଆ ଫୁଟଉଛି କି ନାହିଁ ଆମକୁ ୱେଟ୍ କରିବାକୁ ପଡ଼ିବ। କିନ୍ତୁ ସେ ଅଣ୍ଡା ତ ସେ ଧରିକି ବଉଛି, ସବୁବେଳେ ଉଷୁମ କରୁନି, କିନ୍ତୁ ଅଣ୍ଡାକୁ ଛାଡ଼ୁନି। ଦେଖନ୍ତୁ, ବକ୍ସ ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି, ଅଣ୍ଡାକୁ ସେ ଛାଡ଼ୁନି। ଦେଖନ୍ତୁ, ଏଇ ମୁଁ କାଳେ ଅଣ୍ଡା ନେଇ ଆସିବି ବୋଲି ସେ ଅଣ୍ଡାକୁ ଭିତରକୁ ପଳେଇ ଯାଇ ଅଣ୍ଡାକୁ ଜଗୁଛି। ଦେଖନ୍ତୁ ଏଇ, ଆଉ ଗୋଟେ ପୁରା କଳା ଟାଇପ୍ର ହେଇଯାଇଛି, ହାଲକା ହେଇଯାଇଛି ଗୋଟେ ଅଣ୍ଡା। ଭାବୁଛି ବୋଧେ ସେଥିରୁ ଛୁଆ ଫୁଟେଇବ ସେ। ମୁଁ ତାକୁ ଡିଷ୍ଟର୍ବ କରୁନି ବିଶେଷ, କାହିଁକିନା କ'ଣ ନାହିଁ କ'ଣ ହେଇଥିବ, ପ୍ରୋବ୍ଲେମ୍ ହେଇପାରେ। ଆଉ ଏତେ ଡିଷ୍ଟର୍ବ ହେଲେ ସିଏ ଯେ ସେଥିଲାଗି ବ୍ରିଡ଼ିଂରେ ତାଙ୍କର ଡିଷ୍ଟର୍ବ ହେଲା। ତ ମୋର ଭୁଲ ପାଇଁ ତାଙ୍କର ଏମିତି ଅସୁବିଧା। ସାପ ପଶିଲା, ଆଉ କ'ଣ କରିପାରିବା? ଦେଖନ୍ତୁ, ଅଣ୍ଡା ସେ କେମିତି ଧରୁଛି, ଗଡ଼ଉଛି। ବେଶୀ ଡିଷ୍ଟର୍ବ କଲେ କ'ଣ ହେବ ନା, ସେ ଅଣ୍ଡାଟାକୁ ଫଟେଇଦେବ, ଯେମିତି ଗୋଟେ ଅଣ୍ଡା ଫଟେଇଥିଲା। ସେଥିପାଇଁ ଡିଷ୍ଟର୍ବ କରିବାନି, ସେ ତାର ଯାହା କରୁଛି କରୁ ଥାଉ ତାର ସେଇଠି। ଆଉ ଏଠି ଦେଖନ୍ତୁ, ବହୁତ ସାରା ବ୍ରିଡ଼ିଂ ପେୟାର ରୋଜିର ବେଶୀ ଅଛନ୍ତି। Aqua white face, rosy peach face ଆଉ ସିନାମନର ଗୋଟେ ଫିମେଲ୍ ଅଛି। ଏ ସବୁତକ ବ୍ରିଡ଼ିଂ ପେୟାର। ଯଦି ଚାହିଁବେ ଆପଣମାନେ ଆସିକି ନେଇପାରିବେ। ଏତିକି ବାର୍ଡ଼ ଆଉ ସେଲ୍ ପାଇଁ ଅଛି। ବହୁତ ସାରା ଲଭ୍ ବାର୍ଡ଼ ତ ଥିଲା ରୋଜିର, ଦେଖିଥିବେ ଆପଣମାନେ, କିନ୍ତୁ ସବୁ ସେଲିଂ ହେଇଗଲାଣି। ବାସ୍ ଏତିକି ଆଉ ମାତ୍ର ରହିଲା। ଯଦି ୟାକୁ କିଏ ନେବେ ନେବେ, ନଚେତ୍ ମୁଁ ୟାକୁ ବ୍ରିଡ଼ିଂରେ ଲଗେଇବି। ମୁଁ ବିକିବା ପାଇଁ ବିଲକୁଲ ବି ତରତର ନୁହେଁ, କାହିଁକିନା ମୁଁ ଜାଣିଛି ମୋର ବାର୍ଡ଼ ବହୁତ ହେଲ୍ଦି ଆଉ କ୍ୱାଲିଟି ବାର୍ଡ଼। ତେଣୁକରି ବିକିବା ପାଇଁ ଜମା ବି ମୁଁ ଉଚ୍ଛନ୍ନ ନୁହେଁ। ଶସ୍ତା ରେଟ୍ରେ ଯେଉଁମାନେ ବାର୍ଗେନିଂ କରନ୍ତି, ଭାଇ ଏତିକି ଟଙ୍କା ହେବ କି? ଜଣେ ଭାଇ ପାଇନାପୁଲ୍ ପାଇଁ ଫୋନ୍ କରିଥିଲେ, ମୁଁ ତାଙ୍କୁ ରେଟ୍ କଲି, ସେ ମୋତେ 500 କାଟିକି କହୁଛନ୍ତି। ମୁଁ କହିଲି ନାଇଁ ଭାଇ, ହେବନି। ମୁଁ ବିକିବା ପାଇଁ ବ୍ୟସ୍ତ ହେଉନି, କିନ୍ତୁ କ୍ୱାଲିଟି ଜିନିଷ ନେବେ, ରେଟ୍ ବାର୍ଗେନିଂ କରିବେନି। ରେଟ୍ ବାର୍ଗେନିଂ କଲେ କ'ଣ ହେବ, ଗୋଟେ ମାଇଣ୍ଡଟା ଖରାପ ହେବ। ଆମେ ବ୍ରିଡ଼ିଂ କରୁଛୁ, ଖାଇବା ପିଇବାକୁ ଦେଉଛୁ, ବହୁତ କଷ୍ଟ କରୁଛୁ ଆମେ ବାର୍ଡ଼ ପାଇଁ। ଯଦି ଆପଣ ବାର୍ଗେନିଂ କରିବେ, ଆପଣ କ'ଣ ଆଗକୁ ବାର୍ଡ଼ ରଖି ଖାଇବାକୁ ଦେବେ? ବାର୍ଡ଼କୁ ଖାଇବାକୁ ଦେବାରେ ବି ଆପଣ ବାର୍ଗେନିଂ କରିବେ। ବାର୍ଡ଼କୁ ଭଲ ଖାଇବାକୁ ଆପଣମାନେ କେବେ ବି ଦେଇପାରିବେନି ଯେଉଁମାନେ ବାର୍ଗେନିଂ କରୁଛନ୍ତି। ଯେଉଁମାନେ ବାର୍ଗେନିଂ ନ କରି ବାର୍ଡ଼ର କ୍ୱାଲିଟି ଦେଖିକି ନିଅନ୍ତି, ସେମାନେ ବାର୍ଡ଼କୁ ଭଲରେ ରଖିବେ। କିନ୍ତୁ ଯେଉଁମାନେ ବାର୍ଗେନିଂ କରି ନିଅନ୍ତି, ସେମାନେ କେବେ ବି ବାର୍ଡ଼କୁ ଭଲରେ ରଖିପାରିବେନି, ଠିକ୍ସେ ଖାଇବାକୁ ଦେବେନି। ମୁଁ ପ୍ରପର୍ ଭଲ ଡାଏଟ୍ ଦେଉଛି ବୋଲି ବାର୍ଡ଼ମାନଙ୍କର କ୍ୱାଲିଟି ଆପଣ ଦେଖିପାରୁଛନ୍ତି। ଯଦି ମୁଁ ଖାଇବାକୁ ନ ଦେବି, ତାହେଲେ ତାଙ୍କ ହାଲତ ବି ଖରାପ ହେଇଯିବ। ଏଠି ଦେଖନ୍ତୁ, ଇଏ ମେଲ୍ ଫିମେଲ୍ ଫୁଟେଇଛନ୍ତି, ତାଙ୍କ ଛୁଆ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଛୁଆ, ଦୁଇଟି ଛୁଆ। ଛୁଆ ବହୁତ ଜଲ୍ଦି ବଡ଼। ଗୋଟେ ରେଡ଼୍ ଆଇରେ ଅଛି, ଗୋଟେ ରେଡ଼୍ ଆଇରେ ଅଛି। ଆଉ ତାଙ୍କ ମା ବାପା ବାହାରି ପଳେଇଲେ ସେଇ ମୌକାରେ। ମୌକାରେ ତାଙ୍କ ମା ବାପା ବାହାରି ପଡ଼ିଲେ। କୁଆଡ଼େ ଗଲେ ଉଡ଼ିକି ଦେଖିବାକୁ ପଡ଼ିବ। ତ ବୋଧେ ଯାଇ ସେଠି ବସିଛନ୍ତି ମୁଁ ଭାବୁଛି। ତ ବସନ୍ତୁ, ରାତିରେ ଧରା ହେବେ ନିଶ୍ଚିତ ଭାବରେ। ଏବେ ତ ଧରି ହେବନି ଆଉ, ରାତିରେ ଯାଇକି ଧରିବାକୁ ପଡ଼ିବ ତାଙ୍କୁ। ଆପଣମାନେ ଦେଖିପାରୁଥିବେ, ପୁରା ଖୋଲା ରହିଲା, ସେ ତାଙ୍କର ଉଡ଼ିକି ଆସି ପଶିବେ। ଆଉ ଏଇ ଦେଖନ୍ତୁ, ସେଠି ଯାଇ ବସିଲେଣି, ବହୁତ ଦୂରରେ, ବହୁତ ଦୂରରେ ବଇଛନ୍ତି। ତ ଦେଖିପାରୁଥିବେ। ଆଉ ଏଠି ଅଛନ୍ତି ମୋର ଫିସର ଲଭ୍ ବାର୍ଡ଼ ସବୁତକ। ଗୋଟେ ରୋଜି ଛୁଆ ଅଛି ଆ ଭିତରେ, ଆଉ ନହେଲେ ସବୁତକ ଫିସର ଅଛନ୍ତି। ଦେଖିପାରୁଥିବେ, ୟାଙ୍କୁ ମୁଁ ବ୍ରିଡ଼ିଂ ପାଇଁ ରଖିଛି, ୟାଙ୍କର ବ୍ରିଡ଼ିଂ ନିଆଯିବ। ତ କିଛିଟା DNA ହେବ, କିଛିଟା ଗୋଟେ ପିସ୍ର DNA ହେବ, ୟେଲୋଟେ ଅଛି। ଆଉ ଦୁଇଟା ପିସ୍ ଛୁଆ ଫିସରର ବାହାରିଲେ ମୁଁ ଏକାଥରେ ତିନିଟାକୁ DNA ପାଇଁ ପଠେଇବି। ଆଉ ବାକି ରହିଲା, ଆଉ ସମସ୍ତଙ୍କର DNA ଅଛି, ମେଲ୍ ଫିମେଲ୍ ଜଣା ଅଛି, ତାଙ୍କୁ ସବୁ ବ୍ରିଡ଼ିଂରେ ଲଗାଯିବ। ଏଇଟା ହେଉଛି କଥା। ଆପଣମାନେ ଦେଖିପାରୁଥିବେ, ଭଲ ଭଲ କଲର୍ର ସବୁ ଫିସର ମୁଁ ରଖିଛି। ଆଗକୁ ମଧ୍ୟ ଆହୁରି ହାଇ ମ୍ୟୁଟେସନ୍ର ଫିସର ସବୁ ଆସିବେ, ଆପଣମାନେ ଦେଖିବେ। କିନ୍ତୁ ଇଏ ବି ଖରାପ ଜିନିଷ ନୁହେଁ, ଇଏ ବି ପୁରା ଟପ୍ କ୍ୱାଲିଟିର ଜିନିଷ, ଦେଖିପାରୁଥିବେ ଆପଣମାନେ। ଆଉ ୟାଙ୍କର ବ୍ରିଡ଼ିଂ ବି ଭଲ ଆସିବ ଏଇଥରକ। ଆର ବର୍ଷ ଅପେକ୍ଷା ଏଥର ବ୍ରିଡ଼ିଂ ନିଶ୍ଚିତ ଭଲ ଆସିବ, କାହିଁକିନା ଆମେ ତାଙ୍କୁ କେଜ୍ ବାଇ କେଜ୍ରେ ସଫିସିଏଣ୍ଟ ଖାଇବା ଦେବା, ସଫିସିଏଣ୍ଟ ପାଣି ଦେବା, ସଫିସିଏଣ୍ଟ ଜାଗା ଦେବା, ଯାହାଫଳରେ କି ବ୍ରିଡ଼ିଂ ସେମାନେ ଆରାମସେ ଭଲରେ କରିବେ। କିନ୍ତୁ କଲୋନୀରେ ବ୍ରିଡ଼ିଂଟା ଏତେ ବାଗ ଆସେନି ମୋ ମତରେ। ଏଠି ଦେଖନ୍ତୁ, ହ୍ୟାଣ୍ଡ ଫିଡ଼ିଂର ଲଭ୍ ବାର୍ଡ଼ର ଦୁଇଟା ଛୁଆ ଅଛନ୍ତି, ଚାରିଟା ଛୁଆ ଅଛନ୍ତି। ରୋଜିର ଦୁଇଟା, ଫିସରର ଦୁଇଟା, ଆଉ ଗୋଟେ ମୋ ଫିସର ଅଛି, ଗୋଟେ ଭାୟୋଲେଟ୍ ଫିସର ଅଛି, ଆଉ ରୋଜିର ଗୋଟେ ସିନାମନ୍ ଅଛି, ଗୋଟେ ଆକୁଆ ହ୍ୱାଇଟ୍ ଫେସ୍ ଅଛି। ତ ଏଇ ଯେଉଁ ଦେଖିପାରୁଥିବେ ଜିନିଷ। ଆଉ ପାଇନାପୁଲର ଯଦି ହ୍ୟାଣ୍ଡ ଫିଡ଼ିଂ ଛୁଆ ଦରକାର, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ବଜି ଛୁଆ ଦେଇଛି, ମୁଁ ଆଗେ ଆପଣମାନଙ୍କୁ ଦେଖାଉଛି କେଇଟା ଛୁଆ ରହିଲେ ତାର। ବଜି ଛୁଆ ନିହାତି ସେ 2ଟା କି 3ଟା ଛୁଆ ନିଶ୍ଚିତ ଭାବରେ ଥିବ। ଦେଖନ୍ତୁ, ଏଇ ଗୋଟେ ଛୁଆ ମରିକି ପୁରା ଶୁଖିଯାଇଛି, ଆଉ ତିନିଟା ଛୁଆ ଅଛନ୍ତି। ଆପଣମାନେ ଦେଖନ୍ତୁ, ଏଇ ତିନିଟା ଛୁଆ ବି ସେ ଭଲ ଭାବରେ ପାଳିବ। ତଳେ ଗୋଟେ ଛୁଆ ଅଛି ୟେଲୋର ଲୁଟିନର, ଆଉ ଏଇଟା ଏ ସବୁ ସ୍ପାଙ୍ଗେଲ ହିଁ କାଢ଼େ ସବୁ। ତ ଏଇଟା ବି, ଏ ଦୁଇଟା ବି ସ୍ପାଙ୍ଗେଲ ଛୁଆ ହେବେ, ଆଉ ଗୋଟେ ଲୁଟିନୋ ହେବ ମୋତେ ଲାଗୁଛି ଯେତିକି। ଆଉ ଇଏ ଦେଖୁଛନ୍ତି ଯେଉଁ ପାଇନାପଲ୍ କନିଅର ଛୁଆ, ଏ ସବୁତକ ହ୍ୟାଣ୍ଡ ଟେମ୍, ସବୁତକ ଟେମ୍ ବାର୍ଡ଼। ଦେଖନ୍ତୁ, ହାତ ମୁଁ ହଲେଇ ଆପଣମାନଙ୍କୁ ଦେଖାଉଛି, ସେ କେମିତି ହାତକୁ ଯୁଆଡ଼େ ବୁଲେଇବି ସେ ହାତ ଆଡ଼େ ଆସିବେ। ଆଉ ଯଦି ମୁଁ ଖୋଲିଦେବି, ସେ ଉଡ଼ିକି ଆସି ମୋ ପାଖରେ ବସିବେ, ମୋ ମୁଣ୍ଡରେ ବସିବେ। ତ ଯଦି ଭଲ କ୍ୱାଲିଟିର ଟେମ୍ ବାର୍ଡ଼ ଦରକାର, ସେ ବି ପାଇନାପଲ୍ ଛୁଆ, ଆପଣମାନେ ନିଅନ୍ତୁ। ଇଏ ଫୁଲି ଟେମ୍। ଦେଖନ୍ତୁ, ଏଇ ଟେମ୍ ନୁହନ୍ତି, ଗୋଟେ ପଛରେ ବସିଛି, ସେଇଟା ପୁରା ଟେମ୍ ନୁହେଁ, ତା ମା ବାପା ପାଳିଥିଲେ, ସେଥିଲାଗି ସିଏ ଆସୁନି। ଦେଖନ୍ତୁ, ସିଏ ପଛରେ କନ କନ ହେଉଛି। କିନ୍ତୁ ଏ ଚାରିଟାଙ୍କ ଟେମ୍ ଯେହେତୁ, ଇଏ ଚାରିଟା ଯାକ ଆସିକି ମୋ ହାତ ଯୁଆଡ଼େ ଦେଖାଉ ସିଏ ଆସୁଛନ୍ତି, ଦେଖନ୍ତୁ। କିନ୍ତୁ ପଛରେ ଗୋଟେ ବାଡ଼ି ଉପରେ ବସିଛି, ଦେଖନ୍ତୁ, ସେ କନ କନ ହେଉଛି। କାହିଁକି ନା ତା ମା ବାପା ତାକୁ ପାଳିଛନ୍ତି। ସେଇଟା ସେଲ୍ଫ ଫିଡ଼୍, କିନ୍ତୁ ଏଇଟା ହ୍ୟାଣ୍ଡ ଫିଡ଼ିଂ ଆଉ ଟେମ୍ ବୋଲି ଏ ଚାରିଟାଙ୍କ ପୁରା ଟେମ୍ ଅଛନ୍ତି। ଯଦି ସେଲ୍ଫ ଫିଡ଼୍ ନେବାକୁ ଚାହୁଁଛନ୍ତି ନେଇପାରିବେ, ଯଦି ହ୍ୟାଣ୍ଡ ଫିଡ଼ିଂ ନେଉଛନ୍ତି ମାନେ ଟେମ୍ ବାଡ଼ା ବା ଟେମ୍ ବାଲା ବାର୍ଡ଼ ବି ନେଇପାରିବେ। ଏଠି ମୋ ବଜିତକ ଅଛନ୍ତି ସବୁ, ବ୍ରିଡ଼ିଂରେ ଲଗାଯିବ କଲୋନୀ ରେଡ଼ି ହେଇଗଲା ପରେ। ବାକି ରହିଲା ଆପଣମାନଙ୍କୁ ଦେଖାଉଛି ପାଇନାପୁଲର ସବୁ ଯେଉଁ ରହିଲେ ଆଉ କିଛିଟା ବ୍ରିଡ଼ିଂ ପେୟାର ଯଦି ଦରକାର, ଗୋଟେ ପେୟାର ବ୍ରିଡ଼ିଂ ପେୟାର ସେଲ୍ ପାଇଁ ଅଛି, ୟେଲୋ ସାଇଡ଼େଡ଼ ସହିତ ପାଇନାପୁଲ ଦେଖାଉଛି ଆପଣଙ୍କୁ। ତା ପୂର୍ବରୁ ଦେଖନ୍ତୁ, ପାରବ୍ଲୁ ଆମର ଅଣ୍ଡା ଦେଇଛି। ଏଠି କକଟେଲ୍ ଦେଇଛି ଅଣ୍ଡା, ଲେମନ୍ କକଟେଲ୍। ଦୁଇଥର ଅଲରେଡ଼ି ଛୁଆ କାଢ଼ି ସାରିଲେଣି, ଆଉ ଥରେ ଦେଇଛି, ଏଥର ବି ଛୁଆ ତିନିଟା କାଢ଼ିବ। ଏଠି ଦେଖନ୍ତୁ, ପାରବ୍ଲୁ ବୋଧେ ମେ ବି ଅଣ୍ଡା ଦେଇଛି କ'ଣ, ଫିମେଲ୍ ବାହାରୁନି। ଆଉ ମେଲ୍ଟେ ପଦାରେ ଜଗିକି ବସିଛି ସବୁବେଳେ, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ପେୟାରଟି ଦେଖିପାରୁଥିବେ ପାଇନାପୁଲର, ଆଉ ଛୁଆ ଅଛନ୍ତି ଆର ଚାରିଟା ଛୁଆ, ଚାରିଟା ଛୁଆ ବହୁତ ଜଲ୍ଦି ହ୍ୟାଣ୍ଡ ଫିଡ଼ିଂରେ ଉଠେଇ ଦେଇ ମୁଁ। ଆଉ ଗୋଟିଏ ପେୟାର ଦେଇଛି, ଚାରିଟା ଛୁଆ, ଆଉ 5-6 ପେୟାର ଦେଇନାହାନ୍ତି, ସେ ବି ଦେବେ ଖୁବ୍ ଶୀଘ୍ର। ଏ ପେୟାରଟି ଆକ୍ଚୁଆଲି ସେଲ୍ ପାଇଁ ଅଛି, ୟେଲୋ ସାଇଡ଼େଡ଼ ସହିତ ପାଇନାପୁଲ DNA ସହିତ। ୟା ଛୁଆ ବି ଆପଣମାନେ ଦେଖିପାରୁଥିବେ, ତାର ଯେଉଁ ଛୁଆ ବସିଛି ଗୋଟେ ସେଲ୍ଫ ଫିଡ଼୍ ବାଲା, ଏଇ ନିଜେ ନିଜେ ଛୁଆ ବି କାଢ଼ନ୍ତି ପାଳିକି। ଏ ବାର୍ଡ଼ ରଖିଲେ କ'ଣ ହେବ ନା ଆପଣଙ୍କୁ ଆଉ ହ୍ୟାଣ୍ଡ ଫିଡ଼ିଂ କରିବା ପାଇଁ ପଡ଼ିବନି, ଏ ଛାଁ ଛାଁ ଛୁଆ ପାଳିଦେବେ, ସେଇଟା ହେଉଛି କଥା। ବାକି ଆଗକୁ ବି ଚାଲନ୍ତୁ, ପାଇନାପୁଲ ଦେଖାଉଛି। ଏପଟେ ତ ରୋଜି ସେଟଅପ୍ଟା, ଏଇଟା ପୁରା ଟୋଟାଲ୍ କମ୍ପ୍ଲିଟଲି ରୋଜି ସେଟଅପ୍। ଏଠି ଦେଖନ୍ତୁ ସୋନା ମାଙ୍କେ, ତା ସହିତ ଗୋଟେ ଫିମେଲ୍ ଲାଗିଛି। ଆକ୍ଚୁଆଲି ଜାଗା ହିଁ ନାହିଁ, ନହେଲେ ସୋନାକୁ କଢ଼ା ହେବ, ସୋନାକୁ କଢ଼ା ହେଇ ଆଉ ଗୋଟେ ଫିମେଲ୍ ଲାଗିବ ସୋନା ସହିତ। ଆଉ ତାର ଅଲରେଡ଼ି ତାଙ୍କୁ ବ୍ରିଡ଼ିଂ ଦେଲେ ସେ ତାଙ୍କର ବ୍ରିଡ଼୍ କରିବେ। ଆଉ ଏଠି ଦେଖନ୍ତୁ ଲାଗିଛି, ଏଠି ଦେଖନ୍ତୁ ଗୋଟେ ପାଇନାପୁଲ, ସେ ପୁରା ଅଣ୍ଡାରେ ଅଛନ୍ତି ବୋଧେ, ଅଣ୍ଡା ଦେଇଛନ୍ତି ମୋତେ ଲାଗୁଛି, କାହିଁକିନା କେହି ବି ପଦାରେ ନାହାନ୍ତି। ତ ଡିଷ୍ଟର୍ବ ଥିଲେ ନା, ତ ସାଙ୍ଗେ ସାଙ୍ଗେ ଏବେ ଅଣ୍ଡା ଦେଇଦେବେ, ଆଉ ଡିଷ୍ଟର୍ବ। ଆପଣମାନେ ବାର୍ଡ଼ମାନଙ୍କୁ ତ ସବୁ ଦେଖିଲେ, ଆଉ ଆଶା କରୁଛି ସବୁ ବାର୍ଡ଼ମାନେ ଠିକ୍ଠାକ୍ ଅଛନ୍ତି ଆଉ ଆପଣଙ୍କୁ ବାର୍ଡ଼ ଭଲ ଲାଗିଥିବ ଆଜି। ଆଉ ତା ଭିତରେ ଏତେ ଜୋର ଗରମ ଯେ ଆପଣମାନେ ଦେଖିପାରୁଥିବେ, ଝାଳ କେତେ ଜୋର ବୁହେ। ଯାହା ବି ହେଲେ ଟିକେ ଗରମ ଲାଗିବ, ବାର୍ଡ଼ଙ୍କ ଟେମ୍ପରେଚର୍ ଆମ ଟେମ୍ପରେଚର୍ ଅଲଗା। ତ ଫାଇନାଲି ବାର୍ଡ଼ ମାନେ ସବୁ ଠିକ୍ଠାକ୍ ଅଛନ୍ତି, ଆପଣମାନେ ଦେଖିଲେ। ବାକି ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ନିଶ୍ଚିତ କରିବେ। ପୁଣି ଦେଖା ଗୋଟେ ଶାନଦାର ବ୍ଲଗ୍ରେ। ଟାଟା, ବାଇ ବାଇ।